ଆଜି ବନ୍ଦ ରହିବ ଶ୍ରୀମନ୍ଦିର ରତ୍ନଭଣ୍ଡାର କାମ। ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି ପାଇଁ କାମ ବନ୍ଦ ରହିବ। ଏନେଇ ସୂଚନା ଦେଇଛନ୍ତି ଏଏସଆଇ ଅଧୀକ୍ଷକ ଡିବି ଗଡନାୟକ। ରତ୍ନଭଣ୍ଡାର ମରାମତି କାର୍ଯ୍ୟର ପ୍ରଥମ ଦିନରେ ଭିତର ଭଣ୍ଡାର ଭାରା ବନ୍ଧା କାର୍ଯ୍ୟ ଶେଷ ହୋଇଛି। ମରାମତି କାର୍ଯ୍ୟ କରିବା ପାଇଁ ଗୋଟିଏ ପାର୍ଶ୍ୱରେ ପ୍ରାୟ 20 ଫୁଟ ଉଚ୍ଚର ଲୁହା ଭାର ବନ୍ଧାଯାଇଛି। ଭିତର ଭଣ୍ଡାରରେ ବନ୍ଧାଯାଇଛି ଭାରା। ଭାରା ବ୍ୟବହାର କରି କାନ୍ଥ, ଛାତ, ବିଭିନ୍ନ ସ୍ଥାନରେ ଥିବା କ୍ରାମ୍ପ ବା ଫାଟ ମରାମତି କାମ କରିବେ ଏଏସଆଇ ଦ୍ୱାରା ନିଯୁକ୍ତ କୁଶଳୀ କାରିଗର। ଗୋଟିଏ ଗୋଟିଏ ପାର୍ଶ୍ୱରେ ଭାରା ବାନ୍ଧି ଚୂନ ଛଡ଼ାଇବା ଓ ମରାମତି କାର୍ଯ୍ୟ କରିବ ଏଏସଆଇ। ପରୀକ୍ଷାମୂଳକ ଭାବରେ ଗୋଟିଏ ପାର୍ଶ୍ୱରେ କିଛି ଅଂଶରେ ଚୂନ ଛଡ଼ାଯାଇଛି। ପରେ ସମସ୍ତ ଚୂନ ପ୍ଲାଷ୍ଟର ହଟାଯିବ। ଆସନ୍ତାକାଲି ବନ୍ଦ ରହିବ ମରାମତି କାର୍ଯ୍ୟ। ମହାପ୍ରଭୁଙ୍କ ଦିବା ପହୁଡ଼ ନୀତି ରହିଥିବାରୁ ବନ୍ଦ ରହିବ ମରାମତି କାର୍ଯ୍ୟ। ଏହା ପରଦିନଠାରୁ ପୁଣି ଥରେ ଆରମ୍ଭ ହେବ ମରାମତି କାମ। ପ୍ରାଥମିକ ଭାବରେ ଚୂନ ପ୍ଲାଷ୍ଟରକୁ ହଟାଯିବ, ପରେ ଫାଟ ଥିବା ପଥରଗୁଡ଼ିକ ପ୍ରତିସ୍ଥାପନ ବା ରିପ୍ଲେସ୍ କରାଯିବ। ନୀଳଗିରିରୁ ଆସିଥିବା ଉନ୍ନତମାନର ପଥରରେ କରାଯିବ ମରାମତି କାର୍ଯ୍ୟ।
କମ୍ପ୍ଲିଟ୍ ହେଇଗଲା। ହଁ, ନା, ଆମର ଷ୍ଟେଜରେ ଗୋଟେ ପରସେଣ୍ଟ ଆଜି ଭାଡ଼ା ଯୋଡ଼ା ଲାଗିଥିଲା, ଭିତର ଭଣ୍ଡାର ଆଜି ଲାଗିଯାଇଛି। ଆସନ୍ତାକାଲି ହେଇପାରିବନି ଯେହେତୁ ନୀତି ପାଇଁ, ତାପରେ ପରଦିନ ପୁଣି କାମ। ପ୍ରାୟ 15 20 ଫୁଟ ହାଇଟ୍ର ଭାଡ଼ା କରାହେଇଛି ଭିତରେ। ହଉ, thank you. Around 15। ନା, ଆମର ଗୋଟେ ପରସେଣ୍ଟର ଆଜି କମ୍ପ୍ଲିଟ୍ ହେଲା ଭିତର ଭଣ୍ଡାରଟା। ତାପରେ କାଲି ତ ଯେହେତୁ ବନ୍ଦ ଅଛି, ପରଦିନ ପାଇଁ। ନା, ଭାର ବନ୍ଧା ସରିଗଲା ଭିତରଟା, ତାପରେ ସବୁ ଯେହେତୁ ହଁ ସରିଗଲା, ତାପରେ ବାକି ତାପରେ ରହିଲା। ତାପରେ ଆରାଉଣ୍ଡ 20 ଲୋକ ଥିଲେ। ପରଦିନ ପୁଣି ଡିପ୍ଲାଷ୍ଟରିଂ କାମ ଆରମ୍ଭ କରାଯିବ।